ଗତକାଲି ରାତିରେ ଏକ ଅଟୋ ସାହାଯ୍ୟରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ତେନ୍ତୁଳିଡିହି ଉପ୍ରା ବିଦ୍ୟାଳୟରୁ ପାଖାପାଖି 20ରୁ ଉର୍ଦ୍ଧ୍ୱ ବସ୍ତା ମଧ୍ୟାହ୍ନ ଭୋଜନ ଚାଉଳ ଚୋରି କରାଯିବା ସମୟରେ ସ୍ଥାନୀୟ ଲୋକେ ଦେଖିଥିଲେ। ଏହି ଘଟଣାରେ ଆଜି ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସମେତ ସ୍କୁଲ ପରିଚାଳନା କମିଟିର ସମ୍ପୃକ୍ତି ଥିବା ଅଭିଯୋଗ କରି ଆଜି ଉତ୍ତ୍ୟକ୍ତ ଲୋକେ ସ୍କୁଲରେ ପ୍ରଧାନ ଶିକ୍ଷକ ସମେତ ଦୁଇ ଜଣ ଶିକ୍ଷକଙ୍କୁ ତାଲା ପକାଇଥିଲେ। ଆଜି ସକାଳ 10ଟାରୁ ଶିକ୍ଷକଙ୍କୁ ତାଲା ପକାଇ ରଖିଛନ୍ତି ଗ୍ରାମବାସୀ। ତେବେ ଖବର ପାଇ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ କମଳାକାନ୍ତ ନାୟକ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ଏହି ଘଟଣାକୁ ନେଇ ଆଜି ସ୍କୁଲ ମଧ୍ୟରେ ପ୍ରବଳ ହୋହାଲ୍ଲା ଦେଖିବାକୁ ମିଳିଛି। ଅଭିଯୋଗ ମୁତାବକ, ଗତକାଲି ରାତିରେ ପାଖାପାଖି 20ରୁ ଉର୍ଦ୍ଧ୍ୱ ବସ୍ତା ସ୍କୁଲ ପିଲାଙ୍କ ମଧ୍ୟାହ୍ନ ଭୋଜନ ଚାଉଳ ଏକ ଅଟୋ ଯୋଗେ ସ୍କୁଲ ପରିଚାଳନା କମିଟିର ସଭାପତି ନିଜ ଘରକୁ ନେଇଯାଇଥିଲେ। ତେବେ ରାତିରେ ସ୍କୁଲ ଚାଉଳ କ'ଣ ପାଇଁ ବାହାରକୁ ଯାଉଛି ବୋଲି ସ୍ଥାନୀୟ ଅଞ୍ଚଳର କିଛି ଲୋକେ ପଚାରିବାରୁ ଅଟୋଟି ପଳାଇ ଯାଇଥିଲା। ଆଜି ସ୍କୁଲ ଖୋଲାଯିବା ପରେ ଗ୍ରାମବାସୀମାନେ ଆସି ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ପ୍ରଧାନ ଶିକ୍ଷକ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ବଚସା ହୋଇଥିଲା। ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ଦୁଇ ଶିକ୍ଷକଙ୍କୁ ତାଲା ପକାଇ ରଖିଥିଲେ। ତୁରନ୍ତ ଘଟଣାର ତଦନ୍ତ କରି ପିଲାଙ୍କ ଚାଉଳ ଚୋରିରେ ସମ୍ପୃକ୍ତ ଥିବା ଏହି ଦୁଇ ଶିକ୍ଷକଙ୍କୁ ସସ୍ପେଣ୍ଡ କରିବାକୁ ଦାବି କରିଛନ୍ତି ଅଭିଭାବକମାନେ।
ଇନକ୍ୱାରି ମୁଁ ଆସି ପହଞ୍ଚି ଦେଖିଲି, ହେଡ଼ମାଷ୍ଟରକୁ ଗାଁ ଲୋକ ତାଲା ପକାଇଛନ୍ତି ଆଉ ଚାଉଳ କିଛି ରାତିରେ କାଲି ଯାଇଛି, ଅନ୍ୟ ଗୋଟେ ଜାଗାରେ ଥିଲା ବୋଲି ସମସ୍ତେ ଦେଖିଛନ୍ତି, ଭିଡ଼ିଓ କରିକି ଦେଖାଉଛନ୍ତି। କିନ୍ତୁ ତାଙ୍କର ଯେଉଁ ଷ୍ଟକ୍ କାଲି ପହରଦିନ ରିସିଭ୍ କରିଛନ୍ତି 20 କୁଇଣ୍ଟାଲ, ସେଇଟା ଦେଖିଲି ଷ୍ଟକ୍ ରେଜିଷ୍ଟର ସହିତ ଟାଲି କରୁଛି ଅଛି, କିନ୍ତୁ ତାଙ୍କର ବଳକା ଚାଉଳ ସେ ଦେଇଛନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି ଏବଂ ନିର୍ଦ୍ଦିଷ୍ଟ ତଥ୍ୟ ରହିଛି, ଭିଡ଼ିଓ କରି ଦେଖାଉଛନ୍ତି ଚାଉଳ ଯାଇଛି ଅଟୋରେ, ପୁଣି ଯେଉଁ ଜାଗାରେ ଅଛି ସେ ଜାଗାରେ ଫଟୋ ଦେଖାଉଛନ୍ତି। ତେଣୁ ଚାଉଳ ସେମାନେ ଦେଇଛନ୍ତି ବୋଲି ପ୍ରମାଣିତ ହେଉଛି।
ଆକ୍ସନ ହବ ନା ନାହିଁ ଚାଉଳ?
ହଁ, ଆକ୍ସନ୍ ଆମର ଯେଉଁ ବିଭାଗୀୟ କର୍ତ୍ତୃପକ୍ଷ ରହିଲେ ଆମେ ତାକୁ ଜଣେଇବୁ ଏ ବିଷୟରେ, ଯାହା ସେମାନେ ଡିସିସନ୍ ନେବେ।
ଆପଣ ସାର୍ ନିଜେ ଇନକ୍ୱାରି କଲେ ତ ଆପଣ ସାଟିସ୍ଫାଏଡ୍ ଚାଉଳ ହଡ଼ପ ହେଇଛି ନା ନାହିଁ?
ନା, ହଡ଼ପ ଯେ ବର୍ତ୍ତମାନ ଷ୍ଟକ୍ ରେଜିଷ୍ଟର ସହିତ ତାଙ୍କର ଯେତିକି ଅଛି ବାଲାନ୍ସ ମ୍ୟାଚ୍ କରୁଛି, କିନ୍ତୁ ବଳକା ଚାଉଳ ଯେଉଁଟା ଆପଣମାନେ କହୁଛନ୍ତି ଚାଉଳ ଚୋରି ହେଇଛି ବୋଲି, ସେଇଟା ନିଶ୍ଚୟ ଯାଇଛି ନା ଗାଁ ଲୋକ ମିଛ କହନ୍ତିନି। ସେଇ ଯେଉଁ ସ୍କୁଲ ପଏଣ୍ଟରେ ଅଛି ନା ଯେଉଁ ଜାଗାରେ ଅଛି, ଆମେ ତାକୁ ଦେଖିବୁ କେତେ ପ୍ୟାକେଟ୍ ଯାଇଛି, ସେଟା ଦେଖିବା ପରେ ଯାଇକି କହିବୁ।
ରାତି 8ଟା ସମୟରେ ଲାଇଟ୍ କାଟି, ମାନେ କରେଣ୍ଟ କାଟି ଦେଇଛନ୍ତି। ଏଠି ଜଣେ ବାବା ମଠ କରି ରହୁଛନ୍ତି, ତାଙ୍କର ବି ବଲ୍ବକୁ କାଟି ବାହାର କରିଦେଇଛନ୍ତି। ପଞ୍ଚାୟତ ଅଫିସର ଯେଉଁ ହାଇ ମାସ୍କ ଲାଇଟ୍ ଅଛି, ତାକୁ ବି ବନ୍ଦ କରିଦେଇଛନ୍ତି। ଏଇଟା ଗୋଟେ ଷଡ଼ଯନ୍ତ୍ର କରି ଏ ସ୍କୁଲର ଚେୟାରମ୍ୟାନ୍ ପ୍ରଦୀପ ଦାସ ଆଉ ତାଙ୍କ ସହିତ ସମ୍ପୃକ୍ତ ଜଣେ ଶିକ୍ଷକ କୈଳାସ ଚନ୍ଦ୍ର ବେହେରା, ଏମାନେ ଆସି ରାତି 8ଟା ବେଳେ ଗୋଟେ ଅଟୋ ଯୋଗେ ଚାଉଳ ନେଇକି ପଳାଉଥିଲେ। ଆମେମାନେ ସେଠି ବାହାରେ ଠିଆ ହେଇଥିଲୁ। ଦେଖିଲୁ ହଠାତ୍ କି ଯେତେବେଳେ କରେଣ୍ଟ ଆସିଲା ଯେ ଚାଉଳ କୁଆଡ଼େ ଯାଉଛି ଅଟୋରେ। ଅଟୋକୁ ପିଛା କରିକି ଯାଇକି ଦେଖିଲା ବେଳକୁ ଚାଉଳ ଓଭରଲୋଡ଼ କରିସାରିଲେଣି ପ୍ରଦୀପ ଦାସ ଘରେ।
ଆଜି କ'ଣ ସକାଳେ ଆପଣ ଆସିଛନ୍ତି, କ'ଣ ସେ ହେଡ଼ମାଷ୍ଟର କହୁଛି ନା କ'ଣ?
ନା, କାଲି ରାତିରେ ବହୁତ କିଛି ଜିନିଷ ଆଲୋଚନା ହେଲା। ଆଲୋଚନା ହେଇସାରିଲା ପରେ ସ୍ଥାନୀୟ ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ସରପଞ୍ଚ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା ହେଲା। ଆଲୋଚନା ହେବା ଫଳରେ କି ସେମାନେ କାଲି ଆଡ଼ମିଟ୍ କଲେ କି ଯେ ଆମେ ଯେଉଁ ଚାଉଳ ଆଣିଛୁ, କାଲି ସକାଳ 10ଟା ବେଳେ ଆମେ ରିଟର୍ଣ୍ଣ କରିଦେବୁ। ଆମେ ଅଡ଼ି ବସିଲୁ ଯେ ବର୍ତ୍ତମାନ ଚାଉଳ ଯିବା ଦରକାର। ସେମାନେ ନେଇ ଆସିଲେ ଚାଉଳ। ତାପରେ ଆଜି ଆମେ ଆସିକି ଯେ ସ୍କୁଲର ପ୍ରଧାନ ଶିକ୍ଷକ ଅଛନ୍ତି, ଅନ୍ୟ ଶିକ୍ଷକମାନେ ଅଛନ୍ତି, ପ୍ରାର୍ଥନା ପରେ ଆମେ ଆସି ତାଙ୍କୁ ପଚାରିବାରୁ ସେ କହୁଛନ୍ତି ଯେ ମୁଁ ଏଥିରେ ସମ୍ପୃକ୍ତ ନାହିଁ, ମୁଁ କିଛି ଜାଣିନି ଏ ବିଷୟରେ। ଯେ ଯଦି ଗଲା ଚାଉଳ ତାହେଲେ କେମିତି ଗଲା? ଆଉ କାଲି ଯେଉଁ ଶିକ୍ଷକ ଆସିଥିଲେ ଆଉ ତାଙ୍କ ସହିତ ଅନ୍ୟ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଯେ ପ୍ରଦୀପ ଦାସ ଅଛି, ମଦ ପିଇକି ଆସିଥିଲେ। ମଦ୍ୟପ ହିସାବରେ ମୁଁ ଯେତେବେଳେ ତାଙ୍କୁ ଧରିଲି ନା ଗୋଟେ କ'ଣ କିଛି କରିକି ବୁଝାମଣା କରିଦେବା, କିନ୍ତୁ ଆଜି ସେଟାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି ଯେ ଆମେ କିଛି ଜାଣିନୁ।
ଆପଣମାନେ କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ଯେ ଚୋରି ହେଇଥିବା ଚାଉଳ ସେଟା ରିଟର୍ଣ୍ଣ ଆସୁ, ପ୍ଲସ୍ ହେଉଛି କାହିଁକି ଚୋରି କଲେ, କାହିଁକି ମାନେ ଚାଉଳ ବିକ୍ରି କରାଗଲା କି କ'ଣ ପାଇଁ କରାଗଲା ତାର।
ସେ ହେଉଛନ୍ତି ପ୍ରଦୀପ ଦାସ। ଡାକିଥିଲେ ମୋତେ, କହିଲେ ଗୋଟେ ଭଡ଼ା ଅଛି ଯିବୁ। ମୁଁ ଯାଇ କହିଲେ କେଉଁଠିକି? ମୋତେ କହିଲେ ଚାନ୍ଦବାଲି ଯିବା। ତାପରେ ସେଠୁ ଗାଡ଼ି ଫେରାଇଲେ, କହିଲେ ସ୍କୁଲ ପାଉନା। ମୁଁ ଇଏ କ'ଣ? କହିଲେ ଚାଉଳ। ମୁଁ କେଉଁଠିକି ଯିବ? ସେ ସେଠୁ କହିଲେ ଯେ ଆମ ଘର ପାଖକୁ ଯିବ। ମୁଁ କ'ଣ ପାଇଁ? କହିଲେ ଏଇଟା ହେଉଛି ଆମ ସ୍କୁଲ ଚାଉଳ, ପଇସା ପତ୍ର ସର୍ଟ ହେଇଛି, ଆଉ ତୁ ଆମ ଘର ପାଖକୁ ନେଇ ଚାଲ। ମୁଁ ଘର ପାଖକୁ ଯିବ ନା ଆଉ କେଉଁଠିକି ଯିବ?
ସେଠୁ ଯେତେବେଳେ ଲୋଡ଼ କରିସାରିଲେ, ତାପରେ ମୁଁ ଯେତେବେଳେ ନେଇଗଲି, ତାପରେ ଚାନ୍ଦ ଭାଇ ମୋତେ ପଚାରିଲେ
ଯେ ଚାଉଳ ନେଲ, ଏଠି ସ୍କୁଲ ଭିତରୁ ସେଟା ଗଲା ନା ବାହାର?
ନା, ସେ ଗେଟ୍ ପାଖରେ ଥିଲା।
ସେଠି ମାଷ୍ଟର କେହି ଥିଲେ?
ନା, ମାଷ୍ଟର କେହି ନଥିଲେ। ପ୍ରଦୀପ ଦାସ ଥିଲା ଆଉ ଦିଗା ବେହେରା ଥିଲା। ନା, କଳା ସାର୍ଙ୍କୁ ମୁଁ ଦେଖିନି। ଚାଉଳ ସେଇଠି ଥିଲା, ମୋତେ ସେଠୁ କହିଲେ ଲୋଡ଼ କର।
ରାତିରେ ସ୍କୁଲ ଖୋଲିକି ନେଇଛନ୍ତି?
ନା, ମୁଁ ସେଟା କହିପାରିବିନି, ଖୋଲିଛନ୍ତି କ'ଣ କରିଛନ୍ତି। ଏଠି ଥିଲା, ମୁଁ ଯାଇକି ଲୋଡ଼ କଲି। 8 ବସ୍ତା। ଏ ରାତି 7:30 ଖଣ୍ଡେ ହେବ।
ସେ ଚାଉଳ ଗୁଡ଼ା ଯୋଉ ସ୍କୁଲ ନେଲେ, ନେଇ କୋଉଠି ରଖିଲେ?
ସେ ପ୍ରଦୀପ ଦାସ ଘର ପାଖରେ। କହିଲେ ନେଇ ଆମ ଘର ପାଖରେ ନେଇ ଅନଲୋଡ଼ କରିଦିଅ। ମୁଁ ଯାଇକି ସେଇଠି ଗାଡ଼ି ରଖିଲି, ତାପରେ ଆସିକି ସେ ଅନଲୋଡ଼ କଲେ।
ତ ଆଜି ସକାଳେ କ'ଣ ଲୋକ କହୁଛନ୍ତି ଯୋଉ ସ୍କୁଲ ଚାଉଳ ସେଟା?
ସେଟା ଆଜ୍ଞା ମୁଁ କହିପାରିବି। ମୋତେ ଡାକିଲେ ଭଡ଼ା ପାଇଁ, ମୁଁ ମନା କରୁଥିଲି। ସେ ବି ମୋତେ କହିଲେ ନା ତୁ ଆ, କିଛି ଅସୁବିଧା ହେବ ନାହିଁ। କହିଲେ ଆମେ ଅଛୁ, କିଛି ଅସୁବିଧା ହେବନି, ଆସ।
ଏବେ କ'ଣ ଜାଣିବାକୁ ପାଉଛ, ସେ ସ୍କୁଲ ଚାଉଳ ଚୋରି କରିକି ନେଇକି ତା ଘରେ?
ସେଟା ଆଜ୍ଞା ମୁଁ କହିପାରିବିନି। ସେଟା ସ୍କୁଲ ଚାଉଳ ସେଟା ପାଖରୁ, ବାଉଣ୍ଡ୍ରି ପାଖରୁ ଯେତେବେଳେ ଗଲା, ସ୍କୁଲ ଚାଉଳ ନେଇ ଯାଇଥିବ ନା ଆଉ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।